ଗ୍ୟାସ ସିଲିଣ୍ଡର ଫାଟି ୮ ଗୁରୁତର। ଭୁବନେଶ୍ବର ପାତ୍ରପଡ଼ାରୁ ଏଭଳି ଖବର ସାମ୍ନାକୁ ଆସୁଛି। ରୋଷେଇ ବେଳେ ଫାଟିଛି ଗ୍ୟାସ ସିଲିଣ୍ଡର ଏବଂ ୮ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୭ ଜଣ ଭୁବନେଶ୍ବର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭାବନୀୟ ଖବର ହସ୍ତଗତ ହେଉଛି। ଭୁବନେଶ୍ବର ପାତ୍ରପଡ଼ାରେ ଗ୍ୟାସ ସିଲିଣ୍ଡର ଫାଟି ୮ ଗୁରୁତର ଆହତ ହୋଇଛନ୍ତି। ୭ ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଗ୍ୟାସ ସିଲିଣ୍ଡର କେଉଁ ପରିସ୍ଥିତିରେ ଫାଟିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ରୋଷେଇ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ସମୟରେ ଏମ୍ସରେ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଗୋଟିଏ ଘର ଭିତରେ ଏଭଳି ଅଘଟଣ ଘଟିଛି ଏବଂ ଗ୍ୟାସ ସିଲିଣ୍ଡର ଫାଟିବା ପରେ ଅତି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଆହତଙ୍କ ଚିକିତ୍ସା ଚାଲିଛି ଏବଂ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଆହତମାନେ, କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ହେବାକୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି।